ବଞ୍ଚିବାର ରାହା ଖୋଜୁଛନ୍ତି ମାଙ୍କଡ଼ିଆ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନପାରି ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି ମାଙ୍କଡ଼ିଆ ପରିବାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଉଠାଣ ସାହିରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଜୀବନ ଜୀବିକା ପାଇଁ ଚାଲିଛି ସଂଗ୍ରାମ, ଘାରିଛି ପରିବାର ଚଳାଇବା ଚିନ୍ତା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଉଠାଣ ସାହିରେ ବସବାସ କରୁଥିବା 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ିଆ ପରିବାର ଖୋଜୁଛନ୍ତି ବଞ୍ଚିବାର ରାହା। ଦିନେ ଏମାନେ ଜଙ୍ଗଲରୁ ପତ୍ର ଆଣି ଖଲି ଓ ଦନା ପ୍ରସ୍ତୁତ କରି ବିକ୍ରି କରୁଥିଲେ। ଜଙ୍ଗଲରୁ ଝୁଣା ଓ ମହୁ ସଂଗ୍ରହ କରି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଜଙ୍ଗଲଜାତ ଦ୍ରବ୍ୟ ଉପରେ କଟକଣା ହେବାରୁ ଏବେ ଖୋଜୁଛନ୍ତି ବିକଳ୍ପ।
ଆମେ ହେଉଛି ମାକିଡ଼ିଆ ଲୋକ। ଆଜିକାଲି ଯେଉଁ ଆମେ ଯେଉଁ ଶିଆଳି ନଟି ଛଡ଼େଇକି ପଘା ଶିକା ବନେଇକି ଆମେ ବେପାର କରୁଛି, ସେଇଟାରୁ ଆମର ରେଞ୍ଜର ଫରେଷ୍ଟ ମାନେ ଶିଆଳି ନଟି ଛଡ଼େଇ ଦେଲେ ଧରୁଛନ୍ତି। ସେଇ ହିସାବରୁ ଆମେ ଯେଉଁ ଇନା ଯେଉଁ ବୁରା କିଣିକି ଯେଉଁ ଚଳୁଛି, ଆଉ ଗଭର୍ଣ୍ଣମେଣ୍ଟରୁ ଚାଉଳ କିଛି କିଛି ଯେଉଁ ପାଉଛି, ସେଟାରୁ ଆମେ ଚଳୁଛୁ।
ଦିନକୁ ଦିଓଳି ଖାଇବା ଏମାନଙ୍କ ଭାଗ୍ୟରେ ଜୁଟେନି। କିଛି ଲୋକ ଚାଷ ସମୟରେ ବିଲ କାମ କରୁଥିବା ବେଳେ ଆଉ କିଛି ଅଖା ସଂଗ୍ରହ କରି ସେଥିରୁ ଦଉଡ଼ି ଓ ଶିକା ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଗୋଟିଏ ଦଉଡ଼ି ତିଆରି ପାଇଁ 3 ଦିନ ଲାଗିଥାଏ। ଆଗ ଅପେକ୍ଷା ଆଉ ଭଲ ବିକ୍ରି ହେଉନଥିବା କହିଛନ୍ତି ମାଙ୍କଡ଼ିଆ ପରିବାର।
3-4 ଦିନ କମେଇ ହେଇକି ସୁତୁଲିଟା ବାହାରିବ, ତାପରେ ବଢ଼େଇବ ହାତର। ଟାଇଗର ପୋଲିସ ସବୁ ଧରୁଛି ଆଉ।
କ'ଣ କହୁଛନ୍ତି?
କ'ଣ କହୁଛି, ଆଉ ଜଙ୍ଗଲକୁ ପଶବାର ନାହିଁ। ଆଉ ତାହେଲେ ଆମେ କି କରିବା? ତାହେଲେ ଆମେ ବି ଖେଳିତେ ପାରିବା ନା ଜଙ୍ଗଲକୁ ପଶତେ ପାରୁନାହିଁ ବୋଲେ ଏଇ ଘର ରହୁଛି।
ଶିକା, ଦଉଡ଼ି, ପଘା ସେଇଟାର ଚଳୁଛି। ଟଙ୍କା 10 ଟଙ୍କା ଲେଖା।
ବିକ୍ରି ହଉଛି?
ହଁ, ଏ ହାଟ ବଜାର ନଉଛି।
ସେଇଟାରେ ଚଳୁଛ?
ହଁ, ଏ ଶିଆଳି ତ ମନା କଲା। ଏ ପୋଲିସ ମାନେ, ଗାର୍ଡ଼ ମାନେ। ସେ ନାଗି ଏ ବୁରା ଆଣିଛି, ସେଇଟାରେ ଚଳୁଛି।
ମାଙ୍କଡ଼ିଆ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ସେମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ହୋଇପାରନ୍ତା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।